ଯଦି ଆମେ ହର ବାବୁଙ୍କୁ ବି ନେଇ ଆସିପାରିଲୁ ଆଉ ବହୁତ ଦିନ ପରେ, ତ ପିଣ୍ଟୁ ନନ୍ଦଙ୍କୁ କାହିଁ ନ ଆଣିପାରିବୁ ଆଜ୍ଞା?
ଆଉ ଖାସ କରି ଆମେ ଯଦି କହିବା, ପୂର୍ବରୁ ନଜିର ଅଛି, ହର ପଟ୍ଟନାୟକଙ୍କୁ ଆମେ ପୁନର୍ଜନ୍ମ ଦେଇଥିଲେ, ଆମର ଏ ସମସ୍ତେ ମିଶିକି ଆମେ ତାଙ୍କୁ ଫେରେଇ ଆଣିଥିଲେ। ହୁଏତ କମ ଦିନ ପାଇଁ ଆମେ ତାଙ୍କୁ ପାଇଲେ, କିନ୍ତୁ ସେ ନଜିର ବି ଅଛି। ଅଲିଉଡ ସେ ବ୍ୟବସ୍ଥା ବି କରିଥିଲା ହର ପଟ୍ଟନାୟକଙ୍କ ପାଇଁ।
ବହୁତ ବଡ କଥା କହିଲେ ରାହୁଲ, ବହୁତ ବଡ କଥା କହିଲେ। ସେଟା ମତେ ଲାଗୁଛି ଦ ବିଗେଷ୍ଟ, ସବୁଠୁ ବିରାଟ ବଡ ଇଭେଣ୍ଟ ଗୋଟେ ହେଇଥିଲା ଇଣ୍ଡୋର ଷ୍ଟାଡିୟମରେ। ମୁଁ ସେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥାଏ, ହଁ। ଆଉ ତ ସେଭଳିଆ ଶୋ ଦେଖିକି, କିନ୍ତୁ ତାପରେ ସେ ଟାଣି ଆଣିଲେ ତାକୁ ନ୍ୟାଚୁରାଲି ଆହୁରି 7-8 ବର୍ଷ, ତାର ଆହୁରି 7-8 ବର୍ଷ ସେ ବଞ୍ଚିଲେ। ଆଉ ତାଙ୍କର ଶେଷ ଫିଲ୍ମରେ ବି ମୁଁ ଥିଲି, ଓମ୍ ସାଇ ରାମରେ। ମୁଁ ବମ୍ବେରେ ଆସି ସୁଟିଂ କରୁଥିଲି, ତ ସେଥିରେ ବି ସେ ପ୍ରଶାନ୍ତ ମନରେ ଫିଲ୍ମ ନିର୍ଦ୍ଦେଶନା ଦଉଥିଲେ, ଅଭିନୟ ବି କରୁଥିଲେ, ଖଳନାୟକ ବି ହେଇଥିଲେ, ଆଉ ଭେରି ଡିସିପ୍ଲିନ। ତ ବହୁତ ବଡ ଉଦାହରଣ ଦେଲେ ଯେ ଯଦି ଆମେ ହର ବାବୁଙ୍କୁ ବି ନେଇ ଆସିପାରିଲୁ ଆଉ ବହୁତ ଦିନ ପରେ, ତ ପିଣ୍ଟୁ ନନ୍ଦଙ୍କୁ କାହିଁ ନ ଆଣିପାରିବୁ ଆଜ୍ଞା? ଏଇଆ ଯେ ମେଡିକାଲ ଇସ୍ୟୁଜ ଅଛି, ଏମର୍ଜେନ୍ସି ଅଛି, ଯେତେ ଜଲ୍ଦି ଆମ ଜନତା ଜନାର୍ଦ୍ଦନ ତାଙ୍କ ପାଇଁ କିଛି ଫଣ୍ଡିଂ କରିବେ। ଆମେ ତ ଆକାଉଣ୍ଟସ ବି ପବ୍ଲିକ କରିଦେଇଛୁ, ତ କାଇଣ୍ଡଲି ସେଟା ଦିଅନ୍ତୁ। କିଛି ଆଉ ଭଲ ଲାଗୁନି ରାହୁଲ, ଏସବୁ ଖବର ଶୁଣିକି କିଛି ଭଲ ଲାଗୁନି। ଏପଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକେ ଟିକେ ଭଲ ଖବର ଶୁଣିଲା ବେଳକୁ ଧାଡକିନା ଗୋଟେ ଖବର, ତ ଏଟା ଟିକେ ବେଟର ହୁଅନ୍ତା if he gets. ଆଜ୍ଞା।